ସୃଷ୍ଟି କରିଛି, ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି ଏବଂ ଇଡି, ସିବିଆଇ ନେଇ ବିଭିନ୍ନ ଦଳର ନେତାଙ୍କୁ, କର୍ମୀଙ୍କୁ ଯେପରି ଭାବରେ ଆଘାତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ତାକୁ ପ୍ରତିରୋଧ କରାଯାଉଛି। ପାର୍ଲାମେଣ୍ଟରେ ଜଏଣ୍ଟ କମିଶନ କମିଟି କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଦାବି କରିଛନ୍ତି, ଜାଣି ଶୁଣିକିରି ନରେନ୍ଦ୍ର ମୋଦିର ସରକାର ତାକୁ ପ୍ରତିହତ କରୁଛନ୍ତି, ତାକୁ ବିରୋଧ କରାଯାଉଛି।
ମ୍ୟାଡ଼ାମ, ଆଜି ଇଡି ଅଫିସ ଘେରାଉ ହେଉଛି, କ'ଣ ପ୍ରଭାବ ପଡ଼ିବ ସରକାର ଉପରେ ନା କାହିଁକି ଆଜି ଘେରାଉ ହେଉଛି ଇଡି ଅଫିସ?
ଦେଖନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟରେ ଆପଣ ଜାଣିଥିବେ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଭଳିଆ ଇଡି ଆଉ ସିବିଆଇ କାମ କରୁଛି। ଆପଣ ଦେଖିଥିବେ, ଯେତେବେଳେ ବିଜେପିର ୱାସିଂ ମେସିନ୍ରେ ଯେତେବେଳେ ଯିଏ ବି ମିଶି ଯାଉଛି, ସେତେବେଳେ ଇଡି କେସ୍ ହେଇଥିବ, କିନ୍ତୁ ବିଗତ ଦିନରେ କେସ୍ ହେଇଥିବ, କିନ୍ତୁ ସେ କେସ୍ର ଫାଇଲ୍ ହଜିଯାଉଛି। ବଟ୍ ଆମର ଆଜି ପର୍ଟିକୁଲାର ଟାର୍ଗେଟ୍ ହେଉଛି ଯେଉଁ ଟ୍ରାଏଙ୍ଗେଲ୍ ଗୋଟେ ସଂସ୍ଥା ଚାଲିଛି ଆମର ଆଦାନୀ ଗ୍ରୁପ୍ ଆଉ ସେବି ସହିତ ଆଉ ଆମର ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ଆମେ ମୋଦି ଆଦାନୀ ଏଇଟା ସ୍କାମ୍ କହୁଛୁ। ତ ମେଗା ସ୍କାମ୍ ଏଇଟା, ଖାଲି ସ୍କାମ୍ ନୁହେଁ, ମେଗା ସ୍କାମ୍। ତ ସେଇ ସ୍କାମ୍ରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମ ନେତା ବାର ବାର କହୁଛନ୍ତି ଜେପିସି ଗଠନ କରାଯାଉ, ତଦନ୍ତ ହଉ ହିଡେନବର୍ଗ ରିପୋର୍ଟକୁ ନେଇକି। ହିଡେନବର୍ଗ ରିପୋର୍ଟ, ଏଇଟା ରିପୋର୍ଟ 2। ଗଲା ବର୍ଷ ଜାନୁଆରୀ ମାସରେ ବି ରିପୋର୍ଟ 1 ଆସିଥିଲା। ତ କୌଣସି ମାନେ ତଦନ୍ତ ହେଲା ନାହିଁ। ତ ଆମେ ବାର ବାର କହୁଛୁ, ତୁମ ଦଳରେ ଯେତେବେଳେ ନେତା ଯାଇ ମିଶି ଯାଉଛନ୍ତି, ତ ସେତେବେଳେ ତୁମେ ଇଡିକୁ ୟୁଜ୍ କରିକି ୟୁଜ୍ କରାଯାଉଛି, କିନ୍ତୁ ବଟ୍ ଆଜି ସେବିର ଅଧ୍ୟକ୍ଷଙ୍କ ବିଷୟ ମାନେ ଏଗେନଷ୍ଟରେ କ'ଣ ପାଇଁ ଇଡିକୁ ୟୁଜ୍ କରାଯାଉନି? ୟାର ତଦନ୍ତ କ'ଣ ପାଇଁ ଇଡି କରୁନି? କ'ଣ ପାଇଁ ସିବିଆଇ କରୁନି? ତେଣୁ ଆମେ ଦାବି କରୁଛୁ ଜେପିସି ଗଠନ କରାଯାଉ, ଆଉ ଯେଉଁ ସେବିର ଅଧ୍ୟକ୍ଷା ଯିଏ ଅଛନ୍ତି ମାଧବୀ ମ୍ୟାଡ଼ାମ୍, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଏଇଟା ହିଁ ଆମର ପୂର୍ବରୁ ବି ଦାବି ଥିଲା, ଏଇଟା ବି ଆମର ଦାବି ବର୍ତ୍ତମାନ।
ମ୍ୟାଡ଼ାମ, ଆପଣ ଲାଗୁଛି ଏମିତି କଲେ ସଫଳ ହେବେ?
ଦେଖନ୍ତୁ, ସବୁବେଳେ ପ୍ରୋସେସଟା ସକ୍ସେସଟା ତ ଚାଲେ, ବଟ୍ ସକ୍ସେସଟା ଡେରିରେ ହୁଏ, କିନ୍ତୁ ତ ଆମେ କରିବୁ, କାମ କରିବୁ। କାହିଁକି ନା ଯେଉଁ ଲୋକମାନେ ପଇସା ଇନଭେଷ୍ଟ କରିଛନ୍ତି, ସେ ପଇସା ପ୍ରତି ଟାଇମ୍ରେ ସେୟାର ମାର୍କେଟରେ ପୁରା ରିସ୍କରେ ରହୁଛି। ତ ସେଇଟା ଆମ ନେତା ବାର ବାର କହୁଛନ୍ତି। ତ ତଦନ୍ତ କାହିଁକି ହେଉନି? ଜେପିସି ମାନେ ଆମର ଯେଉଁଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କଥା ଆମେ କହୁଛୁ, ସେଇଟା କାହିଁକି ଗଠନ କରାଯାଉନି? ସେଇଟା ହିଁ ଆମର ଡିମାଣ୍ଡ। ଇଡି କେସ୍କୁ ତଦନ୍ତ କରୁ, ମନି ଲଣ୍ଡରିଂ କେସ୍ ତଦନ୍ତ ହେବା ଆବଶ୍ୟକ ଅଛି। କିନ୍ତୁ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟରେ କିଛି ହେରାଫେରି ହେଉଛି, ସେଇ କେସ୍ ଗୁଡ଼ାକ ଇଡି ଆଗକୁ ବଢ଼ଉନି। ସେଇଟା ହିଁ ଆମର ଦାବି। Thank you.
मोदी तेरी मोदी डाउन डाउन, ईडी चोर है, मोदी चोर है।
ସାର୍ ଆସନ୍ତୁ, ସାର୍ ଆସନ୍ତୁ ଏଆଡ଼େ।
এই ନିର୍ବାଚନ
ଦେଖନ୍ତୁ କିପରି ଭାବରେ ଆଜି ଓଡ଼ିଶାର ବିଭିନ୍ନ
ଯିବା ଯିବା, ଲାଇଭ୍ ଯିବା, ଆସ ସାମ୍ନାକୁ।
ईडी मोदी जी के गुंडे हैं। हफ्ता वसूली जो उड़िया में बोलते हैं ना, बोटी, क्या बोलते हैं गुंडे को, बोटी। हाँ, तो बोटी बोटी है ईडी का, I mean ED Modi ji का बोटी है। बाजार में जाकर पैसा वसूलता है और हमारा पैसे से हमारा स्टेशन एयरपोर्ट अदानी को बेच रहा है।
पहले तो पूरी बहुमत में थी बीजेपी, अब तो कोalition गवर्नमेंट है, फिर भी आप बोल रहे हैं कि ईडी का गलत इस्तेमाल कर रहे हैं। कोalition गवर्नमेंट में रह के कैसे गलत इस्तेमाल?
क्योंकि कोलिशन पार्टनर भी तो उसको सपोर्ट कर रहा है।
तो आपका ये कहना है कि कोalition गवर्नमेंट में रह के भी बीजेपी?
आप बताओ, 25 ऑपोजिशन लीडर के ऊपर रेड होता है और 23 बीजेपी में शामिल होता है। मोदी बदमाश है।
पहले से अभी
बीजेपी की वर्तमान पार्टी एक माफिया जैसे काम करते हैं, माफिया है और ईडी उनके गुंडे हैं।
इस बार स्टॉक मार्केट में ज्यादा ज्यादा गिरावट भी नहीं हुई है।
अरे, आप बात नहीं समझ रहे। ये स्टॉक मार्केट का गिरावट से मतलब नहीं है। तुम्हारा रेलवे स्टेशन देश का है, मोदी अदानी को क्यों बेच रहा है? एयरपोर्ट देश का है, अदानी को क्यों बेच रहा है? पोर्ट देश का है, अदानी को क्यों बेच रहा है?
ବିକ୍ଷୋଭ ଆଜି ଜାରି ହେଇଥିଲା, ତା ସଫଳ ହେଇଛି। ନିଶ୍ଚୟ ଆଗକୁ ଆହୁରି ସମ୍ବିଧାନ ବଞ୍ଚାଇବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ଉଲ୍ଟା ନୀତି ଚାଲିଛି, କଂଗ୍ରେସ ଦଳ ସବୁଦିନେ ପ୍ରତିବାଦ କରିଆସିଛି ଏବଂ ଆଗକୁ ଆହୁରି ଜୋରଦାର ପ୍ରତିବାଦ ହେବ। ଏ ଅନ୍ୟାୟ ଭ୍ରଷ୍ଟାଚାର ବିରୁଦ୍ଧରେ ନିଶ୍ଚୟ ସରକାରଙ୍କ ପ୍ରତି ବହୁତ ଆନ୍ଦୋଳନ ଆଗକୁ ଜାରି ରହିବ।
ବିରୋଧୀ ଦଳର ଯିଏ ସ୍ୱର ଉଠାଉଛି, ସେମାନଙ୍କୁ ଗିରଫ କରୁଛନ୍ତି, ଧମକ ଦେଉଛନ୍ତି, ସମନ କରୁଛନ୍ତି, ଭୟଭୀତ କରୁଛନ୍ତି।
ଶୁଣନ୍ତୁ, କାହାକୁ ଭୟ କରୁଛନ୍ତି, କାହାକୁ ନ କରୁଛନ୍ତି, ସେଇଟା ଅଲଗା କଥା। ଯେବେ ରାହୁଲ ଗାନ୍ଧୀ ସାରା ଦେଶ ବୁଲି ବୁଲି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁ ସରକାରଙ୍କର ମନମୁଖୀ ଶାସନ ଚାଲିଛି, ତାକୁ ପ୍ରତିବାଦ କରି ଯେ ଆଜି ପାର୍ଲାମେଣ୍ଟରେ ଉଠାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସତ୍ସାହସ ଏବଂ ଧୈର୍ଯ୍ୟ, ତାକୁ ଆମେ ସପୋର୍ଟ କରି ଏବଂ ଦଳ ତାଙ୍କ ସାଙ୍ଗରେ ଅଛି। ଯେଉଁ ପରିସ୍ଥିତିରେ ମଧ୍ୟ ତାଙ୍କୁ ଭୟଭୀତ କରି ଚମକାଇବ ବୋଲି ଯେଉଁ ମୋଦି ଭାବୁଛନ୍ତି, ତା ସମ୍ଭବପର ନୁହେଁ। ସେ ଡରିବା ଚମକିବା ଲୋକ ନୁହନ୍ତି। ସଂଗ୍ରାମୀ ପରିବାରରୁ ଆସିଛନ୍ତି, ଦେଶ ପାଇଁ ତାଙ୍କ ପରିବାର ଶହୀଦ ହେଇଛନ୍ତି, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀ।
ମାନେ ଆପଣଙ୍କ ନେତାଙ୍କୁ ସବୁ ଉଠେଇ ନେଲା ପୋଲିସ?
ହଁ, ନେତାକୁ ନେଇଛନ୍ତି, ଆଉ ଥରେ ରାସ୍ତାରେ ଛାଡ଼ିଦେବେ।
ଆପଣଙ୍କୁ ଉଠେଇ ନେଇନାହାନ୍ତି?
ନାଇଁ, ମୋ ମନ ହେଲେ ଯିବି, ନଥିଲେ ନାହିଁ।
ଆଚ୍ଛା, ଆଜି ଏ ଘେରାଉ କେତେ ସଫଳ ହେଲା? ଆପଣଙ୍କୁ ଲାଗୁଛି କି ବହୁତ ଦିନ ପରେ କଂଗ୍ରେସର ଗୋଟେ ଜୋଶ?
ନାଇଁ, ଆହୁରି ଆଗକୁ ଆହୁରି ଭଲ ଭଲ ସଫଳତା ଆପଣ ଦେଖିବେ। ବହୁତ ଗହଳି ହେବ। ଅନ୍ୟାୟ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ତା ବିରୁଦ୍ଧରେ ଆହୁରି ଜବରଦସ୍ତି ଗହଳି ହେବ। କଂଗ୍ରେସ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ନିଶ୍ଚୟ ହେବ।
ଆଜି ଟ୍ରେଲର ଥିଲା।
ମୁକିମଙ୍କ ନେତୃତ୍ୱରେ ହଉଥିଲା ଇଡି ଅଫିସ ଘେରାଉ।
ଶୁଣନ୍ତୁ, ଆଜି ମୁକିମ ଭାଇଙ୍କର ନେତୃତ୍ୱ ନାହିଁ। ଆଜି ଯେଉଁ କମିଟି ହେଇଛି, ନୂଆ କମିଟି, ତାଙ୍କର ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ସେ କମିଟି ଜରିଆରେ ମୁକିମ ଭାଇ ଟିକେ ନେତୃତ୍ୱ ନେଇଛନ୍ତି, ଯାହାଦ୍ୱାରା ଆଜି ଟିକେ ଟିକେ ଚଳଚଞ୍ଚଳ ଅଛି।
କମିଟି ଭଲ କଲା ଆଜିର ପ୍ରୋଗ୍ରାମ?
ନିଶ୍ଚୟ ନିଶ୍ଚୟ, ଆହୁରି ଭଲ ଭଲ ହେବ ଆଗକୁ।
ଆଜି ଟ୍ରେଲର ଥିଲା, ଆଗକୁ?
ପିକ୍ଚର ବାକି ହେ।
ପ୍ରଭାରୀ କହୁଥିଲେ अपना टाइम आएगा, ସତରେ କଂଗ୍ରେସ ଟାଇମ୍?
ହଁ, ଆମ ଟାଇମ୍ ପଳେଇ ଆସିଲାଣି, ଆମ ଟାଇମ୍ ପଳେଇ ଆସିଲାଣି। ଓକେ।
ଆଚ୍ଛା ଭାଇନା, ମଦ ମୃତ୍ୟୁକୁ ନେଇ କଣ କହିବେ?
ମଦ ମୃତ୍ୟୁ ଗଞ୍ଜାମରେ ଏମିତି ବାରମ୍ବାର ଆଗରୁ ମଧ୍ୟ ବହୁତ ଥର ହେଇଛି। ଏବେ ମଧ୍ୟ କ'ଣ କ'ଣ ହେଇଛି ବୋଲି ମୁଁ ଶୁଣୁଥିଲି ଏବଂ ନୂଆ ସରକାର ଆସିଛି, କ'ଣ ତଦନ୍ତ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଦେଖାଯିବ।
କିଏ ମାଷ୍ଟରମାଇଣ୍ଡ? କିଏ ମଦ ବେପାରୀ?
ସେଇଟା ତାଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି ମାଷ୍ଟର ମାଇଣ୍ଡ, ତାଙ୍କୁ ପଚାରିଲେ କହିବ ନା ମୋତେ ପଚାରିଲେ କହିବ?
ଏବେ ବର୍ତ୍ତମାନ ସସ୍ପେଣ୍ଡ କରାଇ, ସସ୍ପେଣ୍ଡ କରିଦେଲେ କ'ଣ କାମ ଚଳିଗଲା?
ନାଇଁ ନାଇଁ, ତାକୁ ଇନକ୍ୱାରି ଚାଲିଛି, କ'ଣ ହବ କି? ଓକେ।
ହଉ ଭାଇନା।
नहीं चलेगी, नहीं चलेगी, तेरी तानाशाही नहीं चलेगी, नहीं चलेगी।
ପଛ 8 ବର୍ଷରେ 3000 ଅପୋଜିସନ ଲିଡରକୁ ଇଡି ଘେରାଉ କରିଛି। ତା ଭିତରୁ ମାତ୍ର 23 ଜଣ ହିଁ ଦୋଷୀ ପାଇଯାଇଛନ୍ତି। ମାନେ ଭାବନ୍ତୁ, ତାଙ୍କ ସକ୍ସେସ୍ ରେଟ୍ 1%ରୁ ବି କମ୍। ତାମାନେ ଭାବନ୍ତୁ ସେମାନେ କେତେ କରପ୍ଟେଡ୍। ତ ଏଇଟା ପୁରା ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆମେ ଇଡି ଅଫିସ ଭିତରେ ପଶିକି ଦେଖିବାକୁ ଚାହୁଁଛୁ କିଏ ସେ ଲୋକମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଠିକ ଅଛି ଆଜ୍ଞା।
ଗାନ୍ଧୀକୁ।